ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଟପିକ୍ ହେଉଛି ଅଭିଜ୍ଞାନଶାକୁନ୍ତଲମ୍। ଅଭିଜ୍ଞାନଶାକୁନ୍ତଲମର ପାର୍ଟ 5ରେ ଆମେ 20ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍, ମହର୍ଷି କଣ୍ୱସ୍ୟ ଆଶ୍ରମଃ କୁତ୍ର ଅସ୍ତି? ମହର୍ଷି କଣ୍ୱଙ୍କର ଆଶ୍ରମ କେଉଁଠି ଅଛି? ଅପସନ୍ ନମ୍ବର ଏ ହେମକୂଟ ପର୍ବତେ, ଅପସନ୍ ନମ୍ବର ବି ଆମ୍ରକୂଟ ପର୍ବତେ, ଅପସନ୍ ନମ୍ବର ସି ମାଳିନୀ ନଦ୍ୟାः ତଟେ, ଅପସନ୍ ନମ୍ବର ଡି ଗୌତମୀ ନଦ୍ୟାः ତଟେ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ମାଳିନୀ ନଦ୍ୟାः ତଟେ। ହେମକୂଟ ପର୍ବତେ, ହେମକୂଟ ପର୍ବତେ ମାରୀଚ ଆଶ୍ରମ। ହେମକୂଟ ପର୍ବତରେ ମାରୀଚ ଆଶ୍ରମ, ମାରୀଚଙ୍କର ଆଶ୍ରମ ଅଛି। ଆମ୍ରକୂଟ ପର୍ବତର ବର୍ଣ୍ଣନା ମେଘଦୂତମରେ ଅଛି। ଆଉ ମାଳିନୀ ନଦ୍ୟାः ତଟେ କଣ୍ୱଙ୍କର ଆଶ୍ରମ। ଆଉ ଗୌତମୀ ନଦ୍ୟାः ତଟେ ବିଶ୍ୱାମିତ୍ରଙ୍କ ଆଶ୍ରମ। ବିଶ୍ୱାମିତ୍ରଙ୍କ ଆଶ୍ରମ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, କାଳିଦାସ ଦ୍ୱାରା ରଚିତ ଅନ୍ତିମ ନାଟକସ୍ୟ ନାମ। କାଳିଦାସ ଯେଉଁ ତିନିଟା ନାଟକ ରଚନା କରିଛନ୍ତି, ତାଙ୍କର ଅନ୍ତିମ ନାଟକ କେଉଁଟା? ଅପସନ୍ ନମ୍ବର ଏ ଅଭିଜ୍ଞାନଶାକୁନ୍ତଲମ୍, ଅପସନ୍ ନମ୍ବର ବି ମାଳବିକାଗ୍ନିମିତ୍ରମ୍, ଅପସନ୍ ନମ୍ବର ସି ବିକ୍ରମୋର୍ବଶୀୟମ୍, ଅପସନ୍ ନମ୍ବର ଡି ସ୍ୱପ୍ନବାସବଦତ୍ତମ୍। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଅଭିଜ୍ଞାନଶାକୁନ୍ତଲମ୍। ଅଭିଜ୍ଞାନଶାକୁନ୍ତଲମ୍ ହେଉଛି କ'ଣ? ଅନ୍ତିମ ନାଟକ। ଅନ୍ତିମ ନାଟକ। ତାଙ୍କର ପ୍ରଥମ ନାଟକ କେଉଁଟା? ମାଳବିକାଗ୍ନିମିତ୍ରମ୍। ତିନିଟା ନାଟକ ମଧ୍ୟରୁ ପ୍ରଥମ ନାଟକ ହେଉଛି ମାଳବିକାଗ୍ନିମିତ୍ରମ୍, ସେକେଣ୍ଡ ବିକ୍ରମ ଉର୍ବଶୀୟମ୍ ଦ୍ୱିତୀୟ ନାଟକ, ଆଉ ତୃତୀୟ ବା ଅନ୍ତିମ ହେଉଛି ଅଭିଜ୍ଞାନଶାକୁନ୍ତଲମ୍। ସ୍ୱପ୍ନବାସବଦତ୍ତମ୍ ନାଟକ ଭାସଙ୍କ ଦ୍ୱାରା ରଚିତ, ଭାସଙ୍କ ଦ୍ୱାରା ରଚିତ ଏ ନାଟକ। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, ହଂସପଦିକା କା? ହଂସପଦିକା କିଏ? ଅପସନ୍ ନମ୍ବର ଏ ଦୁଷ୍ୟନ୍ତସ୍ୟ ପରିଚାରିକା, ଅପସନ୍ ନମ୍ବର ବି ଦୁଷ୍ୟନ୍ତସ୍ୟ ଦ୍ୱାରପାଳିକା, ଅପସନ୍ ନମ୍ବର ସି ଦୁଷ୍ୟନ୍ତସ୍ୟ ପାଳିତ ମାତା, ଅପସନ୍ ନମ୍ବର ଡି ଦୁଷ୍ୟନ୍ତସ୍ୟ ପତ୍ନୀ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ଦୁଷ୍ୟନ୍ତସ୍ୟ ପତ୍ନୀ ହଂସପଦିକା। ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, ଜର୍ମନ ବିଦ୍ୱାନ ଗେଟେ ଦ୍ୱାରା ପ୍ରଶଂସିତ ନାଟକମ୍ ଡ୍ୟାସ୍। ଜର୍ମନ ବିଦ୍ୱାନ ଗେଟେ କେଉଁ ନାଟକକୁ ପ୍ରଶଂସା କରିଛନ୍ତି? ଅପସନ୍ ନମ୍ବର ଏ ଅଭିଜ୍ଞାନଶାକୁନ୍ତଲମ୍, ଅପସନ୍ ନମ୍ବର ବି ମାଳବିକାଗ୍ନିମିତ୍ରମ୍, ଅପସନ୍ ନମ୍ବର ସି ବିକ୍ରମ ଉର୍ବଶୀୟମ୍, ଅପସନ୍ ନମ୍ବର ଡି ସ୍ୱପ୍ନବାସବଦତ୍ତମ୍। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ଅଭିଜ୍ଞାନଶାକୁନ୍ତଲମ୍। ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର, ଅଭିଜ୍ଞାନଶାକୁନ୍ତଲମ୍ ଇତି ନାଟକಂ ମହାଭାରତସ୍ୟ ଆଦିପର୍ବ ତଥା ପଦ୍ମପୁରାଣସ୍ୟ ଡ୍ୟାସ୍ ଖଣ୍ଡେ ବର୍ଣ୍ଣିତମ୍ ଅସ୍ତି। ଅଭିଜ୍ଞାନଶାକୁନ୍ତଲମ୍ ଇତି ନାଟକ ମହାଭାରତର ଆଦି ପର୍ବରେ ବର୍ଣ୍ଣିତ ଅଛି ଏବଂ ପଦ୍ମପୁରାଣସ୍ୟ କେଉଁ ଖଣ୍ଡରେ ବର୍ଣ୍ଣିତ ଅଛି? ଅପସନ୍ ନମ୍ବର ଏ ନର୍କଖଣ୍ଡେ, ଅପସନ୍ ନମ୍ବର ବି ପାତାଳଖଣ୍ଡେ, ଅପସନ୍ ନମ୍ବର ସି ସ୍ୱର୍ଗଖଣ୍ଡେ, ଅପସନ୍ ନମ୍ବର ଡି ମର୍ତ୍ତ୍ୟଖଣ୍ଡେ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ସ୍ୱର୍ଗଖଣ୍ଡେ। ଅଭିଜ୍ଞାନଶାକୁନ୍ତଲମ୍ ମହାଭାରତର ଆଦି ପର୍ବ ଆଉ ପଦ୍ମପୁରାଣର ସ୍ୱର୍ଗଖଣ୍ଡରେ ବର୍ଣ୍ଣିତ ଅଛି। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ମୁଗ୍ଧା ନାୟିକା କା? ମୁଗ୍ଧା ନାୟିକା କିଏ? Option number A Shakuntala, Option number B Malavika, option number C Vasavadatta, option number D Padminika. Right answer କ'ଣ? Option number A Shakuntala. Shakuntala ହେଉଛନ୍ତି ମୁଗ୍ଧା ନାୟିକା। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ଇନ୍ଦ୍ରସ୍ୟ ପୁତ୍ରସ୍ୟ ନାମ କିମ୍ ଅସ୍ତି? ଇନ୍ଦ୍ରର ପୁତ୍ରର ନାମ କ'ଣ? Option number A ଆୟୁଷଃ, option number B ଭରତଃ, option number C ଜୟନ୍ତଃ, option number D ସର୍ବଦମନଃ। Right answer କ'ଣ? ଅପସନ୍ ନମ୍ବର ସି ଜୟନ୍ତଃ। ଆୟୁଷଃ କିଏ? ଇଏ ବିକ୍ରମୋର୍ବଶୀୟମ ର ନାଟକର ପୁରୁରବା ଆଉ ଉର୍ବଶୀଙ୍କର ପୁତ୍ର ହେଉଛନ୍ତି ଆୟୁଷ। ଭରତ ଅଭିଜ୍ଞାନ ଶାକୁନ୍ତଲମର ଶକୁନ୍ତଳା ଆଉ ଦୁଷ୍ୟନ୍ତଙ୍କର ପୁତ୍ର ଭରତ, ଆଉ ସେ ଭରତଙ୍କର ଅନ୍ୟ ନାମ ସର୍ବଦମନ। ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ବିଶ୍ୱାମିତ୍ରସ୍ୟ ଆଶ୍ରମଃ କୁତ୍ର ଅସ୍ତି? ବିଶ୍ୱାମିତ୍ରଙ୍କର ଆଶ୍ରମ କେଉଁଠି ଅଛି? ଅପସନ୍ ନମ୍ବର ଏ ହେମକୂଟ ପର୍ବତେ, ଅପସନ୍ ନମ୍ବର ବି ଆମ୍ରକୂଟ ପର୍ବତେ, ଅପସନ୍ ନମ୍ବର ସି ମାଳିନୀ ନଦ୍ୟାः ତଟେ, ଅପସନ୍ ନମ୍ବର ଡି ଗୌତମୀ ନଦ୍ୟାः ତଟେ। ରାଇଟ୍ ଆନ୍ସର କ'ଣ? ଅପସନ୍ ନମ୍ବର ଡି ଗୌତମୀ ନଦ୍ୟାः ତଟେ। ଏବେ ଜଷ୍ଟ କହିଥିଲି ହେମକୂଟ ପର୍ବତେ ମାରୀଚ ଆଶ୍ରମ, ମାରୀଚ ଆଶ୍ରମ, ଆଉ ମାଳିନୀ ନଦ୍ୟାः ତଟେ କଣ୍ୱଙ୍କ ଆଶ୍ରମ। ଆଉ ଆମ୍ରକୂଟର ବର୍ଣ୍ଣନା ମେଘଦୂତମରେ ଅଛି, ମେଘଦୂତେ ବର୍ଣ୍ଣିତମ ଅଛି ଆମ୍ରକୂଟ ପର୍ବତ ବିଷୟରେ ବର୍ଣ୍ଣନା। ଆଉ ଗୌତମୀ ନଦ୍ୟାः ତଟେ ବିଶ୍ୱାମିତ୍ରସ୍ୟ ଆଶ୍ରମ ଅଛି। ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର, ଅଭିଜ୍ଞାନ ଶାକୁନ୍ତଲସ୍ୟ ଚତୁର୍ଥ ଅଙ୍କେ ଡ୍ୟାସ୍ ଶ୍ଲୋକାः ସନ୍ତି। ଅଭିଜ୍ଞାନ ଶାକୁନ୍ତଲମର ଚତୁର୍ଥ ଅଙ୍କରେ ଶ୍ଲୋକ ସଂଖ୍ୟା କେତେ? Option number A 31, option number B 32, option number C 35, option number D 22। Right answer କ'ଣ? Option number D 22। Next question 10 number, ଶୁକ୍ରାଚାର୍ଯ୍ୟସ୍ୟ ପୁତ୍ରୀ ଡ୍ୟାସ୍। ଶୁକ୍ରାଚାର୍ଯ୍ୟଙ୍କର ପୁତ୍ରୀ କିଏ? Option number A Sharmistha, option number B Menaka, option number C Devayani, option number D Sanumati. Right answer କ'ଣ? Option number C Devayani. Next question, ବୃଷପର୍ବସ୍ୟ ପୁତ୍ରୀ ଡ୍ୟାସ୍। ବୃଷପର୍ବାଙ୍କର ପୁତ୍ରୀ କିଏ? Option number A Sharmistha, option number B Menaka, option number C Devayani, option number D Sanumati. Right answer କ'ଣ? Option number A Sharmistha. Sharmistha ହେଉଛନ୍ତି ବୃଷପର୍ବଙ୍କର ପୁତ୍ରୀ, ଆଉ ଦେବୟାନୀ ଇଏ ହେଉଛନ୍ତି ଶୁକ୍ରାଚାର୍ଯ୍ୟଙ୍କର ପୁତ୍ରୀ, ଆଉ ମେନକା ଇଏ ହେଉଛନ୍ତି ଶକୁନ୍ତଳାଙ୍କର ମାତା, ଶକୁନ୍ତଳାଙ୍କର ମାତା ଆଉ ଜଣେ ଅପ୍ସରା ମଧ୍ୟ ଥିଲେ। ଆଉ ସାନୁମତି ଇଏ ହେଉଛନ୍ତି ମେନକାଙ୍କର ସଖୀ ଆଉ ଜଣେ ଅପ୍ସରା ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍ 12 ନମ୍ବର, କାଳନେମି ବଂଶଜଃ ଡ୍ୟାସ୍ ଅସ୍ତି। କାଳନେମି ବଂଶଜ କିଏ ଥିଲେ? ଅପସନ୍ ନମ୍ବର ଏ ଦୁଷ୍ୟନ୍ତଃ, ଅପସନ୍ ନମ୍ବର ବି ଦୁର୍ଜୟଃ, ଅପସନ୍ ନମ୍ବର ସି ବିଦୂଷକଃ, option number D Malini. Right answer କ'ଣ? ଅପସନ୍ ନମ୍ବର ବି ଦୁର୍ଜୟ। ଦୁର୍ଜୟ କାଣନମୀ ବଂଶଜ ଅଟନ୍ତି। ଦୁଷ୍ୟନ୍ତ ହେଉଛନ୍ତି ପୁରୁବଂଶଜ, ପୁରୁବଂଶୀ ରାଜା। ବିଦୂଷକ ହେଉଛନ୍ତି ଦୁଷ୍ୟନ୍ତଙ୍କର ଅତି ପ୍ରିୟ ମିତ୍ର। ହାସ୍ୟ ସୃଷ୍ଟି କରିବା କାମ ହେଉଛି ୟାଙ୍କର, ବିଦୂଷକଙ୍କର। ଆଉ ବିଦୂଷକ ହେଉଛନ୍ତି ଜଣେ ବ୍ରାହ୍ମଣ ଅଟନ୍ତି। 13 ନମ୍ବର, ଅଭିଜ୍ଞାନ ଶାକୁନ୍ତଲମ ନାଟକସ୍ୟ ଭରତ ବାକ୍ୟେ ଡ୍ୟାସ୍ ଛନ୍ଦସ୍ୟ ପ୍ରୟୋଗମ୍ ଅସ୍ତି। ଅଭିଜ୍ଞାନଶାକୁନ୍ତଲମ‌୍ ନାଟକର ଭରତ ବାକ୍ୟରେ କେଉଁ ଛନ୍ଦର ପ୍ରୟୋଗ ହୋଇଛି? Option number A Ruchira, option number B Sragdhara, option number C Arya, option number D Trishtup. Right answer କ'ଣ? Option number A Ruchira. ଅଭିଜ୍ଞାନ ଶାକୁନ୍ତଳମର ଭରତ ବାକ୍ୟରେ ରୁଚିରା ଛନ୍ଦ ଏବଂ ମଙ୍ଗଳାଚରଣରେ ସ୍ରଗ୍ଧରା ଛନ୍ଦ। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର, ୟୟାତେରିବ ଶର୍ମିଷ୍ଠା ଭର୍ତୁ ବହୁମତା ଭବ କସ୍ୟ ଉକ୍ତିଃ ଅଭିଜ୍ଞାନ ଶାକୁନ୍ତଲେ? ଅଭିଜ୍ଞାନ ଶାକୁନ୍ତଲମରେ ଏଟା କାହାର ଉକ୍ତି? ଏ ଉକ୍ତିର ଅର୍ଥ କ'ଣ? ଶର୍ମିଷ୍ଠା, ବୃଷପର୍ବାଙ୍କର କନ୍ୟା ଶର୍ମିଷ୍ଠା। ୟୟାତେଃ ଇବ, ୟୟାତିଙ୍କ ଭଳି, ଭର୍ତୁ ଭର୍ତୁଃ ଅର୍ଥାତ୍ ସ୍ୱାମୀଙ୍କର, ବହୁମତା ପ୍ରଶଂସନୀୟ, ଭବ ଅର୍ଥାତ୍ ହୁଅ। ଉକ୍ତିର ଅର୍ଥ ହେଉଛି ବୃଷପର୍ବାଙ୍କର କନ୍ୟା ଶର୍ମିଷ୍ଠା ଯେପରି ୟୟାତିଙ୍କର ପ୍ରିୟ ଥିଲେ, ପ୍ରଶଂସନୀୟ ଥିଲେ, ସେହିପରି ତୁମେ ସ୍ୱାମୀଙ୍କର ପ୍ରଶଂସନୀୟ ହୁଅ ବୋଲି କିଏ କହିଛନ୍ତି? ଅପସନ୍ ନମ୍ବର ଏ କଣ୍ୱସ୍ୟ, ଅପସନ୍ ନମ୍ବର ବି ବିଶ୍ୱାମିତ୍ରସ୍ୟ, ଅପସନ୍ ନମ୍ବର ସି ମାରୀଚସ୍ୟ ଉକ୍ତି, ଅପସନ୍ ନମ୍ବର ଡି ଗୌତମସ୍ୟ ଉକ୍ତି। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ କଣ୍ୱସ୍ୟ। କଣ୍ୱ ଚତୁର୍ଥ ଅଙ୍କରେ ଶକୁନ୍ତଳାକୁ କହୁଛନ୍ତି। ଶକୁନ୍ତଳା କହୁଛନ୍ତି କି ଶର୍ମିଷ୍ଠା ବା ବୃଷପର୍ବାଙ୍କର କନ୍ୟା ଶର୍ମିଷ୍ଠା ଯେପରି ୟୟାତିଙ୍କର ଅତି ପ୍ରିୟ ଥିଲେ, ପ୍ରଶଂସନୀୟ ଥିଲେ, ସେପରି ତୁମେ ମଧ୍ୟ ସ୍ୱାମୀଙ୍କର ଅତି ପ୍ରଶଂସନୀୟ ହୁଅ। ଚତୁର୍ଥ ଅଙ୍କରେ କଣ୍ୱ ଶକୁନ୍ତଳାଙ୍କୁ ଆଶୀର୍ବାଦ ଦେଇ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର, ଶୁଶ୍ରୂଷସ୍ୱ ଗୁରୁନ୍ କୁରୁ ପ୍ରିୟ ସଖୀ ବୃତ୍ତିಂ ସପତ୍ନୀ ଜନେ କସ୍ୟ ଉକ୍ତିଃ ଅଭିଜ୍ଞାନ ଶାକୁନ୍ତଳେ? ଅଭିଜ୍ଞାନ ଶାକୁନ୍ତଳମରେ ଏହି ଉକ୍ତିଟି କାହାର? ଏହି ଉକ୍ତିର ଅର୍ଥ କ'ଣ? ଗୁରୁନ୍ ଅର୍ଥାତ୍ ଶାଶୁ ଶ୍ୱଶୁର ପ୍ରଭୃତି ପରିବାରର ଗୁରୁଜନମାନଙ୍କୁ, ଶୁଶ୍ରୂଷସ୍ୱ ଅର୍ଥାତ୍ ସେବା କର, ସ୍ୱପତ୍ନୀ ଜନେ ଅର୍ଥାତ୍ ସଉତୁଣୀମାନଙ୍କ ଠାରେ, ପ୍ରିୟ ସଖୀ ବୃତ୍ତିମ୍ ଅର୍ଥାତ୍ ପ୍ରିୟ ସଖୀ ଭଳି ବ୍ୟବହାର, କୁରୁ ଅର୍ଥାତ୍ କର। ଏହି ଉକ୍ତିର ଅର୍ଥ ହେଉଛି କି ଶାଶୁ ଶ୍ୱଶୁର ପ୍ରଭୃତି ପରିବାରର ଗୁରୁଜନମାନଙ୍କର ସେବା କର, ସଉତୁଣୀମାନଙ୍କ ଠାରେ ପ୍ରିୟ ସଖୀ ଭଳି ବ୍ୟବହାର କର ବୋଲି କିଏ କହିଛନ୍ତି ଅଭିଜ୍ଞାନ ଶାକୁନ୍ତଳମରେ? ଅପସନ୍ ନମ୍ବର ଏ କଣ୍ୱସ୍ୟ, ଅପସନ୍ ନମ୍ବର ବି ବିଶ୍ୱାମିତ୍ରସ୍ୟ, ଅପସନ୍ ନମ୍ବର ସି ମାରୀଚସ୍ୟ, ଅପସନ୍ ନମ୍ବର ଡି ଗୌତମସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ କଣ୍ୱସ୍ୟ। କଣ୍ୱ ଚତୁର୍ଥ ଅଙ୍କରେ ଶକୁନ୍ତଳା ଯେତେବେଳେ ତାଙ୍କର ପତିଗୃହକୁ ଯାଉଛନ୍ତି, ସେତେବେଳେ ତାଙ୍କୁ ଉପଦେଶ ଦେଇକି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର, ଶ୍ରଦ୍ଧା ବିତ୍ତ ବିଧିଶ୍ଚେତି ତତ୍ ସମାଗତମ୍ କସ୍ୟ ଉକ୍ତିଃ ଅଭିଜ୍ଞାନ ଶାକୁନ୍ତଳେ? ଅଭିଜ୍ଞାନ ଶାକୁନ୍ତଳମରେ କାହାର ଉକ୍ତି? ଏହି ଉକ୍ତିର ଅର୍ଥ କ'ଣ? ଶ୍ରଦ୍ଧା ଅର୍ଥାତ୍ ଶାସ୍ତ୍ରରେ କୁହାଯାଇଥିବା ଭକ୍ତି ଭଳି ଶକୁନ୍ତଳା, ବିତ୍ତ ମାନେ ଧନ, ଧନ ରୂପକ ସର୍ବଦମନ, ବିଧି, ବିଧି ଅର୍ଥାତ୍ ଶାସ୍ତ୍ର ନିର୍ଦ୍ଦିଷ୍ଟ କର୍ମାନୁଷ୍ଠାନ ଭଳି ରାଜା ଦୁଷ୍ୟନ୍ତ, ଚ ଇତି ଏହି, ସମାଗତମ୍ ଅର୍ଥାତ୍ ଏହି ତିନି ଜଣ ଉପସ୍ଥିତ ହୋଇଛନ୍ତି। ଏହି ଉକ୍ତିଟି କାହାର? ଅପସନ୍ ନମ୍ବର ଏ କଣ୍ୱସ୍ୟ, ଅପସନ୍ ନମ୍ବର ବି ବିଶ୍ୱାମିତ୍ରସ୍ୟ, ଅପସନ୍ ନମ୍ବର ସି ମାରୀଚସ୍ୟ, ଅପସନ୍ ନମ୍ବର ଡି ଗୌତମସ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ମାରୀଚସ୍ୟ। ମାରୀଚ ସପ୍ତମ ଅଙ୍କରେ ରାଜା ଦୁଷ୍ୟନ୍ତ, ଶକୁନ୍ତଳା, ସର୍ବଦମନକୁ ଦେଖି କହୁଛନ୍ତି କି ଶାସ୍ତ୍ରରେ କୁହାଯାଇଥିବା ଭକ୍ତି ଭଳି ଶକୁନ୍ତଳା, ଧନ ରୂପକ ସର୍ବଦମନ, ଶାସ୍ତ୍ର ନିର୍ଦ୍ଦିଷ୍ଟ କର୍ମାନୁଷ୍ଠାନ ଭଳି ରାଜା ଦୁଷ୍ୟନ୍ତ, ଏହି ତିନି ଜଣ ଏଠାରେ ଉପସ୍ଥିତ ହୋଇଛନ୍ତି ବୋଲି ମାରୀଚ ସପ୍ତମ ଅଙ୍କରେ କହୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, ଅଭିଜ୍ଞାନ ଶାକୁନ୍ତଲମ୍ ସାହିତ୍ୟସ୍ୟ କସ୍ୟାಂ ବିଧୌ ଆୟାତି? ଅଭିଜ୍ଞାନ ଶାକୁନ୍ତଲମ୍ ନାଟକଟି ସାହିତ୍ୟର କେଉଁ ବିଧିରୁ ଆସିଛି? ଅପସନ୍ ନମ୍ବର ଏ ମହାକାବ୍ୟ ବିଧୌ, ଅପସନ୍ ନମ୍ବର ବି ବ୍ୟାକରଣ ଗ୍ରନ୍ଥେ, ଅପସନ୍ ନମ୍ବର ସି ନାଟକ ବିଧୌ, ଅପସନ୍ ନମ୍ବର ଡି ଗଦ୍ୟ କାବ୍ୟ ବିଧୌ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ନାଟକ ବିଧୌ। ନେକ୍ସଟ କ୍ୱେଶ୍ଚିନ୍ 18 ନମ୍ବର, ଅଭିଜ୍ଞାନ ଶାକୁନ୍ତଳେ ଅଭିଜ୍ଞାନ ଶବ୍ଦେନ କିମ୍ ଜ୍ଞାୟତେ? ଅଭିଜ୍ଞାନ ଶାକୁନ୍ତଲମରେ ଅଭିଜ୍ଞାନ ଶବ୍ଦରୁ ତୁମେ କ'ଣ ଜାଣୁଛ? ଅପସନ୍ ନମ୍ବର ଏ ନାସାଭୂଷଣମ୍, ଅପସନ୍ ନମ୍ବର ବି ନୂପୁରମ୍, ଅପସନ୍ ନମ୍ବର ସି ମୁଦ୍ରିକା, ଅପସନ୍ ନମ୍ବର ଡି ମାଳା। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ମୁଦ୍ରିକା। ନେକ୍ସଟ କ୍ୱେଶ୍ଚିନ୍ 19 ନମ୍ବର, ଅଭିଜ୍ଞାନ ଶାକୁନ୍ତଲସ୍ୟ ଜର୍ମନ ଭାଷାୟାं ପ୍ରଥମଃ ଅନୁବାଦକଃ ଆସୀତ୍। ଅଭିଜ୍ଞାନ ଶାକୁନ୍ତଲମକୁ ଜର୍ମନ ଭାଷାରେ ପ୍ରଥମେ କିଏ ଅନୁବାଦ କରିଛନ୍ତି? Option number A Goethe, option number B William Jones, option number B ନା C Max Muller, option number D George Foster. Right answer କ'ଣ? Option number D George Foster. Next question ବା ଲାଷ୍ଟ କ୍ୱେଶ୍ଚିନ୍, ଦୁଷ୍ୟନ୍ତସ୍ୟ ମନସଃ ସ୍ଥିତିं ଜ୍ଞାତୁं ମେନକାୟା କା ପ୍ରେଷିତା? ଦୁଷ୍ୟନ୍ତଙ୍କର ମନସ୍ଥିତିକୁ ଜାଣିବା ପାଇଁ ମେନକା କାହାକୁ ପଠାଇଥିଲେ? Option number A Sanumati, option number B Urvashi, option number C Rambha, option number D Tilottama. Right answer କ'ଣ? Option number A Sanumati. ଆଜିର ଅଭିଜ୍ଞାନ ଶାକୁନ୍ତଲମର ପାର୍ଟ 5ରେ 20ଟି କ୍ୱେଶ୍ଚିନ୍ ଡିସ୍କସନ୍ ସରିଛି। ନେକ୍ସଟ କ୍ୱେଶ୍ଚିନ୍ ସବୁ ପାର୍ଟ 6ରେ ଦେଖିବାକୁ ମିଳିବ। ନମୋ ନମଃ।